ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ସତସଙ୍ଗ କେନ୍ଦ୍ରର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ସତସଙ୍ଗ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାତଃରୁ ଉଷା କୀର୍ତ୍ତନ ସହିତ ନଗର କୀର୍ତ୍ତନ, ମଧ୍ୟାହ୍ନରେ ସତସଙ୍ଗ ଅଧିବେଶନ ଆୟୋଜିତ କରାଯାଇଥିଲା। ବୌଦ୍ଧ ସତସଙ୍ଗର ଋତ୍ୱିକ ପବିତ୍ର ମୋହନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ଏଥିରେ ଏଫ୍ସିଆଇ ସତସଙ୍ଗର ଋତ୍ୱିକ ପ୍ରଶାନ୍ତ ମିଶ୍ର ଶ୍ରୀ ଶ୍ରୀ ଠାକୁରଙ୍କ ଭାବ ଆଦର୍ଶ ଉପରେ ଅନୁପ୍ରାଣିତ ହେଲେ ଗୋଟିଏ ଶ୍ରେଷ୍ଠ ଜୀବନ ଗଠନ ହେବ ବୋଲି ମତ ଯାଜନ ମାଧ୍ୟମରେ ମତ ପ୍ରକାଶ କରିଥିଲେ। ଏହା ସହିତ ବାମଣ୍ଡାରୁ ଆସିଥିବା ଗୁରୁଭାଇମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଓ କୀର୍ତ୍ତନ ପରିବେଷଣ କରାଯାଇଥିଲା। ସତ୍ୟାନୁସରଣ ପାଠ କରିଥିଲେ ନିରଞ୍ଜନ ଦାସ ଓ ନାରୀର ନୀତି ପାଠ କରିଥିଲେ ମୀରାରାଣୀ ପ୍ରଧାନ। ଉକ୍ତ ଉତ୍ସବରେ ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ସତସଙ୍ଗ ପ୍ରେମୀ ଆସି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ଗୁରୁଭାଇ ଅରବିନ୍ଦ ସାହୁ, ସଞ୍ଜିତ ପଟ୍ଟନାୟକ। ପ୍ରାରମ୍ଭିକ ସୂଚନା ଦେଇଥିଲେ ରଞ୍ଜିତ ପଟ୍ଟନାୟକ, ପ୍ରମୋଦ ପ୍ରଧାନ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଶ୍ରୀନିବାସ ବିଶ୍ୱାଳ, ଶ୍ରୀଧର ବେହେରା, ବିଚିତ୍ରାନନ୍ଦ ସାହୁ। ବାଦ୍ୟ ସହଯୋଗ କରିଥିଲେ ଟେକଚାନ୍ଦ ପ୍ରଧାନ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।